Hello everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ମୁଁ ଆଜି ଆପଣମାନଙ୍କୁ ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀର ରେସିପି ବନେଇକି ଦେଖେଇବି, ଯାହା ବନେଇବା ବହୁତ ହି ସହଜ। ତେବେ ଚାଲନ୍ତୁ ଦେଖିବା ଏହା କେମିତି ବନାଯିବ। ତା ପୂର୍ବରୁ ଯଦି ଆପଣ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ମୁଁ ଏଇଠି 1 କେଜି ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି ଆଉ ତାକୁ ଏମିତି କଟ୍ ମାର୍କ ଦେଇଦେଇଛି, ଯାହାଦ୍ୱାରା ମସଲା ତା ଭିତରକୁ ଭଲ ଭାବରେ ଯିବ। ଏଥିରେ ମ୍ୟାରିନେସନ୍ ପାଇଁ ମୁଁ ଅଧା ଲେମ୍ବୁର ରସ ଦେଉଛି, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି, ଗୋଟେ ଆଉ ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଉଛି, ଗରମ ମସଲା ପାଉଡ଼ର ଗୋଟେ ଛୋଟ ଚାମଚ ଦେଉଛି, ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ ଦେଉଛି ଆଉ ବିରିୟାନୀ ମସଲା 2 ବଡ଼ ଚାମଚ ଦେଉଛି। ଆଉ ମୁଁ ଏଠି ସୋରିଷ ତେଲ ଗୋଟେ ବଡ଼ ଚାମଚ ଦେଉଛି, ୟା ଦ୍ୱାରା ବହୁତ ଫ୍ଲେଭର ଭଲ ଆସେ। ଆଉ ମୁଁ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଚପ୍ଟ କରିକି ଦେଉଛି। ତାପରେ ମୁଁ ଯେଉଁ ପିଆଜକୁ ଫ୍ରାଏଡ଼୍ କରିକି ରଖିଥିଲି ତାକୁ ଦେଉଛି। ମୁଁ ଏଠି ଦହି 300 ଗ୍ରାମ ଦେଉଛି। ଏବେ ମୁଁ ଏଥିରେ ଗୋଟେ ଆଉ ଅଧା ଛୋଟ ଚାମଚ ଲୁଣ ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ ଆଡ଼୍ କରିପାରିବେ। ତାପରେ ମୁଁ ସେଥିରେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ମସଲାରୁ 2 ବଡ଼ ଚାମଚ ଦେଇଦେଉଛି। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଚିକେନ୍ ଉପରେ ମସଲାଟା ଭଲ ଭାବରେ କୋଟ୍ ହେଇକି ରହିବ। ତାପରେ ମୁଁ ଏଥିରେ 4ରୁ 5ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଦେଉଛି। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଆକୁ କଭର୍ କରିକି ଆଟଲିଷ୍ଟ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଏଠି ମୁଁ ବିରିୟାନୀ ବନାଇବା ପାଇଁ 1 କେଜି ଚିକେନ୍ ପାଇଁ 750 ଗ୍ରାମ ବାସମତୀ ଚାଉଳକୁ ନେଇଛି। ଆପଣ ଚାହିଁଲେ 1 କେଜି ଚାଉଳ ବି ନେଇପାରିବେ। ମୁଁ ତାକୁ 3-4 ଥର ପାଣି ଦେଇକି ଭଲ ଭାବରେ ଧୋଇ ଦେଉଛି, ଯେ ଯାଏଁ ପାଣିଟା ପୁରା କ୍ଲିଅର୍ ନ ଦେଖାଯାଇଛି, ଯାହାଦ୍ୱାରା ଭାତ ବହୁତ ଭଲ ହେବ। ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ତାକୁ ପାଣି ଦେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବି। ଅଧଘଣ୍ଟା ପରେ ମୁଁ ଗ୍ୟାସ୍ ଅନ୍ କରିଦେଇକି ଗ୍ୟାସ୍ରେ ଗୋଟେ ବଡ଼ ଡିସ୍ ବସାଇ ଦେଉଛି ଆଉ ସେଥିରେ 2ରୁ 2.5 ଲିଟର ପାଣି ଦେଇଦେଉଛି ଆଉ ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ସେଇଥିରେ ଅଧା ଛୋଟ ଚାମଚ ସାହି ଜିରା ଦେଇଦେଉଛି, 2ଟା ତେଜପତ୍ର ଦେଇଦେଉଛି, 4ଟା ଗୁଜୁରାତିକୁ ଦେଇଦେଉଛି, ଗୋଟେ ବଡ଼ ଅଳେଇଚ ଦେଉଛି, 4ରୁ 5ଟି ଡାଲଚିନିକୁ ଦେଉଛି, ଜାଗିରି ଗୋଟେ ଦେଉଛି, ଆଉ ଗୋଟେ ଚକ୍ରି ଫୁଲକୁ ଦେଉଛି, 4-5ଟା ଗୋଲମରିଚକୁ ଦେଉଛି, 3-4ଟା ଲବଙ୍ଗକୁ ଦେଉଛି। ଆଉ ମୁଁ ଏଠି 4ରୁ 5 ଛୋଟ ଚାମଚ ଲୁଣ ଦେଇଦେଉଛି, କିମ୍ବା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ କରିପାରିବେ। ତାପରେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି, ୟା ଦ୍ୱାରା ଭାତଟା ଗୋଟା ଗୋଟା ହେଇକି ରହିବ। ତାପରେ ମୁଁ ସେଥିରେ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ବି ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ଲେମ୍ବୁର ରସ ବି ଦେଇଦେଉଛି। ତାପରେ ଆମେ ସବୁକୁ ଭଲ ଭାବରେ ପାଣି ସହିତ ମିକ୍ସ କରିଦେବା। ଏବେ ପାଣିକୁ ହାଇ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆପଣ ଚାହିଁଲେ ଗରମ ମସଲାକୁ ରଖିପାରିବେ କିମ୍ବା ବାହାର କରିପାରିବେ। ଏବେ ମୁଁ ସେଥିରେ ଚାଉଳକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ 70ରୁ 80% ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଚାଉଳଟାକୁ ପୁରା କୁକ୍ କରିବେନି, କାହିଁକିନା ଆମେ ଆକୁ ପୁଣି ଦମ୍ ଦେବାର ଅଛି। ଦେଖନ୍ତୁ, ଭାତଟା 70ରୁ 80% ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଷ୍ଟ୍ରେନରରେ ବାହାର କରିଦେବା। ଚିକେନକୁ ମ୍ୟାରିନେସନରେ ରଖିବାର ଗୋଟେ ଘଣ୍ଟା ହେଇଗଲାଣି। ଏବେ ମୁଁ ଗୋଟେ କଡ଼େଇ ଗରମ କରିଦେଉଛି, ସେଥିରେ 1ରୁ 2 ବଡ଼ ଚାମଚ ଘିଅ ଦେଇଦେଉଛି। ତାପରେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ରଖିଥିଲେ ତାକୁ ସେଥିରେ ଦେଇଦେଉଛି ଆଉ ତାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କୁକ୍ କରିବା। ଚିକେନକୁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଚିକେନକୁ 80% ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ପୁରା ସିଝେଇବାନି ଆଉ ଚିକେନ୍ କରିଟା ସେମି ଗ୍ରେଭି ହିଁ ରଖିବା। ଦେଖନ୍ତୁ, ଚିକେନଟା ଆମର 80% ପାଖାପାଖି କୁକ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଆମେ ଦମ୍ ଦେବା। ସେଥିପାଇଁ ମୁଁ ଗୋଟେ ବଡ଼ ୱାଇଡ଼ ଡିଶ୍ଟେ ନେଇଛି, ସେଥିରେ ଅଳ୍ପ କିଛି ଘିଅ ଦେଇଦେଉଛି। ତାପରେ ମୁଁ ଯେଉଁ ରାଇସ୍ କୁକ୍ କରିକି ରଖିଥିଲି ତାର ଗୋଟେ ଲେୟର୍ ବନେଇ ଦେଉଛି। ତାପରେ ମୁଁ ସେଥିରେ ଅଳ୍ପ କିଛି ଚିକେନର ଗୋଟେ ଲେୟର୍ ଦେଇଦେଉଛି।
ତାପରେ କିଛି ଫ୍ରାଏଡ଼୍ ଓନିଅନ୍ସ ଦେଇଦେଉଛି। ତାପରେ ପୁଣି ମୁଁ ଆଉଥରେ ଗୋଟେ ରାଇସ୍ର ଲେୟର୍ ଦେଇଦେବି। ତାପରେ ମୁଁ ପୁଣି କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେଉଛି। ତାପରେ କିଛି ଫ୍ରାଏଡ଼୍ ଓନିଅନ୍ ଦେଇଦେଉଛି। ତାପରେ ମୁଁ କିଛି କେଶରକୁ ଗରମ କ୍ଷୀରରେ ଭିଜେଇକି ରଖିଥିଲି, ତାକୁ ଦେଇଦେଉଛି। ଅଳ୍ପ ଟିକେ ଘିଅ ଦେଇଦେଉଛି ଆଉ କିଛି ବିରିୟାନୀ ମସଲା ସ୍ପ୍ରିଙ୍କିଲ୍ କରିଦେଉଛି। ତାପରେ ମୁଁ ଆଉଥରେ ଚିକେନର ଯେଉଁ ରେଷ୍ଟ ଚିକେନ୍ ବଳିଥିଲା ତାର ଗୋଟେ ଲେୟର୍ ଦେଇଦେଉଛି ଆଉ ସବୁ ମସଲାକୁ ବି ଦେଇଦେବା। ତାପରେ ଆମେ ଯେଉଁ ରେଷ୍ଟ ଭାତ ସବୁ ବଳିଥିଲା ତାର ଫାଇନାଲ୍ ଲେୟର୍ଟା ଦେଇଦେବା। ତାପରେ ମୁଁ ଆଉଥରେ କିଛି ଫ୍ରାଏଡ଼୍ ଓନିଅନ୍ସ ଦେଇଦେଉଛି ଆଉ ଘିଅ ଅଳ୍ପ ଟିକେ ଦେଇଦେଉଛି ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର ଯେଉଁ କାଟିକି ରଖିଥିଲେ ତାକୁ ବି ଦେଇଦେଉଛି। ତାପରେ କିଛି ବିରିୟାନୀ ମସଲା ମୁଁ ସ୍ପ୍ରିଙ୍କିଲ୍ କରିଦେବି ଆଉ ଯେଉଁ ସାଫ୍ରନ୍ ମିଲ୍କ ରଖିଥିଲି ତାକୁ ବି ଅଳ୍ପ ଟିକେ ଦେଇଦେବି। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଦେଇପାରିବେ। ତାପରେ ମୁଁ ଏଇ ଅଟାର ଡୋରେ ୟାକୁ ସିଲ୍ କରିଦେବି। ଆପଣ ଚାହିଁଲେ ଫଏଲ୍ ପେପର୍ ବି ଦେଇପାରିବେ। ତ ତାକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କୁକ୍ କରିବା। 3-4 ମିନିଟ୍ ହାଇ ଫ୍ଲେମ୍ରେ ରଖି ସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ଗୋଟେ ମୋଟା ତାୱାକୁ ଗରମ କରିକି ତାପରେ ଏଇ ଭେସଲଟା ରଖିବି ଆଉ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବା। ତାପରେ ଆମେ ସିଲ୍ ବାହାର କରିବା। ଦେଖନ୍ତୁ, ବିରିୟାନୀ ରେଡ଼ି ହେଇଯାଇଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମୋର ଏଇ ସିମ୍ପଲ୍ ଚିକେନ୍ ଦମ୍ ବିରିୟାନୀର ରେସିପି ଘରେ ନିହାତି ବନାନ୍ତୁ ଆଉ ରାଇତା ସହିତ ଗରମ ଗରମ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। Thank you so much for watching.